ପାଞ୍ଚଟା ଗ। ପ୍ରଥମ ଗ, ଏଇ ପାଞ୍ଚଟି ଗ ଯଦି ନିଜ ଘରର ଦୁଆର ମୁହଁରେ ଯେ କୌଣସି ଗୁରୁବାର ଦିନ ହଳଦିଆ ରଙ୍ଗରେ କୁନି କୁନି ଅକ୍ଷରରେ ଘର ଦୁଆର ମୁହଁରେ ଲେଖି ଦିଅନ୍ତି,
Hello guys, welcome back our channel Patra Express. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ରେଡ଼ି ହେଇଛି। ମାନେ ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହେଉଛି ଆମ ନିୟରେଷ୍ଟ ନୂଆପାଳରେ ହନୁମାନ ମନ୍ଦିର ପ୍ରତିଷ୍ଠା। ତ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସେଠିକା ଆଜି ହେଉଛି କଣ୍ଠଶିଳ୍ପୀ ଓଡ଼ିଶାର ପ୍ରସିଦ୍ଧ ଗାୟିକା ମାନସୀ ପାତ୍ର, ମାନେ ମୋର ସମ୍ପର୍କରେ ପିଉସୀ ହେବେ, ତ ସିଏ ଆସୁଛନ୍ତି। ଆଉ ତାଙ୍କ ସହିତ ଆସୁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ତାଙ୍କୁ ଟିଭିରେ, ପ୍ରାର୍ଥନା ଚ୍ୟାନେଲରେ, ସାଧୁବାଣୀରେ ଯିଏ ନିଜେ କୁହନ୍ତି, ତାଙ୍କ ନାଁ ଜିତୁ ଦାଶ। ତ ସିଏ ବି ଆସୁଛନ୍ତି। ତ ବର୍ତ୍ତମାନ ମୁଁ ବାହାରିଲି। ବର୍ତ୍ତମାନ ହେଇଛି ସନ୍ଧ୍ୟା 7ଟା ବାଜତେ ଆଉ 10 ମିନିଟ୍ ଅଛି। ତ ପ୍ରୋଗ୍ରାମ ଷ୍ଟାର୍ଟ ହେବ ପ୍ରାୟ 7:30 ଆରମ୍ଭରେ। ତ ଏବେ ମୁଁ ଯାଉଛି ପିଉସୀ ଘର ପାଖକୁ, ତ ସେଠୁ ଆସିବା ପ୍ରୋଗ୍ରାମ। ତ ଚାଲନ୍ତୁ, ଡେରି କରିବାନି, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଜିତୁ ମହାପ୍ରଭୁ ଆସିନି।
ପାଞ୍ଚଟା ଗ କହୁଛି ଆପଣମାନଙ୍କ ଆଗରେ, ପାଞ୍ଚଟା ଗ। ପ୍ରଥମ ଗ, ଏଇ ପାଞ୍ଚଟି ଗ ଯଦି ନିଜ ଘରର ଦୁଆର ମୁହଁରେ ଯେ କୌଣସି ଗୁରୁବାର ଦିନ ହଳଦିଆ ରଙ୍ଗରେ କୁନି କୁନି ଅକ୍ଷରରେ ଘର ଦୁଆର ମୁହଁରେ ଲେଖି ଦିଅନ୍ତି, ବହୁତ ଶୁଭ ହେଇଥାଏ। ଋଷି ପରାଶରଙ୍କର ମତ ଇଏ। କଣ? ପ୍ରଥମ ଗ, ଆପଣମାନେ ମତେ କହିବେ, ପ୍ରଥମ ଗ, ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ କଣ? କୁରାନ। ଖ୍ରୀଷ୍ଟିଆନ ମାନଙ୍କର କଣ? ବାଇବେଲ। ଆମର ବଡ ଗୀତା। ପ୍ରଥମ ଗ ଗୀତା। ଏଠି ଏତେ ବାପା ମାନେ ମା ମାନେ ଅଛନ୍ତି, ମୁସଲମାନ ମାନେ ପ୍ରତ୍ୟେକ ଦିନ ତାଙ୍କ ମସଜିଦରେ ବସି କୁରାନ ପଢନ୍ତି। ଆପଣ ମାନେ ଶୁଣିଥିବେ, ଆଲ୍ଲାହ ପଢନ୍ତି।
ଖ୍ରୀଷ୍ଟିଆନ ମାନେ ପ୍ରତ୍ୟେକ ଦିନ ତାଙ୍କ ଚର୍ଚ୍ଚ ମାନଙ୍କରେ ବସି ବାଇବେଲ ପଢନ୍ତି। ମୁଁ ହାତ ଯୋଡ଼ି ପଚାରିବି ଆଜ୍ଞା, ଆପଣମାନେ ସମସ୍ତେ ହିନ୍ଦୁ, କୋଉ ଭାଇ କୋଉ ମା ପ୍ରତ୍ୟେକ ଦିନ ଆମର ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ଗୀତା ପ୍ରତ୍ୟେକ ଦିନ କିଏ ପଢୁଛନ୍ତି ଆଜ୍ଞା? ଟିକେ ହାତ ଟେକିବେ। ପ୍ରତ୍ୟେକ ଦିନ ପଢୁଥିବା ଲୋକ, ପ୍ରତ୍ୟେକ ଦିନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ବାସ୍। 500, 1000 ଲୋକ, 2000 ଲୋକ ଥିବେ, ତା ଭିତରେ 15 ଜଣ। ଆଜ୍ଞା ଭୁଲ କରୁଛି? 15 ଜଣ ପଢୁଛନ୍ତି ଆମେ ଗୀତା। କାଇଁ ଜଣେ ବାବୁକୁ ଯଦି ଆପଣ କହିବେ ଭାଇ ଗୀତା ଟିକେ ପଢ, ଭାଇ ଟାଇମ କାହିଁ ମତେ, ମୁଁ ତ ସକାଳୁ ଉଠିବି ସେ ଆସିବି, ଟାଇମ କାହିଁ ମତେ ଗୀତା ପଢିବାକୁ, ଟାଇମ କାହିଁ ମତେ ନାଇଁ। ଗୀତା ସୁଗୀତା କର୍ତ୍ତବ୍ୟ କେବଳ ଶାସ୍ତ୍ର ବିସ୍ତର ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତା। ଗୀତା ପ୍ରଥମ ଗ ଗୀତା। ଦ୍ୱିତୀୟ ଗ, ଯେ କୌଣସି ଜଳ ବା ପାଣି ତମେ ଘରେ ରଖ, ମାସେ 15 ଦିନ ରଖିଲେ ବାସ୍ନା ହବ, କିନ୍ତୁ ଏମିତିଆ ଗୋଟେ ପାଣି 10 ବର୍ଷ ରଖିଲେ ବାସ୍ନା ହୁଏନି, ନଷ୍ଟ ହୁଏନି। କିଏ? ଗଙ୍ଗା। ପ୍ରଥମ ଗ, ଜୋରେ କୁହ, ପ୍ରଥମ ଗ। ଦ୍ୱିତୀୟ ଗ ଗଙ୍ଗା। ତୃତୀୟ ଗ, ମନ ଦେଇକି ଶୁଣ, ତୃତୀୟ ଗ ଏମିତିଆ ଜଣେ ପ୍ରାଣୀ ଯାହାର ଆଗ ଗୁଡାକ ଅପବିତ୍ର, ପଛ ଗୁଡାକ ସବୁ ପବିତ୍ର। ଗୋମାତା। କଟକ ପାଲା ମଣ୍ଡପରେ ପ୍ରବଚନ ହଉଥାଏ, କଟକ ପାଲା ମଣ୍ଡପ ବାଦାମବାଡି ପାଖରେ ବହୁତ ଦର୍ଶକ ହେଇଥାନ୍ତି। ଜଣେ ଡକ୍ଟର ଜଣେ ମତେ ପଚାରିଲେ, କହିଲେ ସାର୍ ଗୋଟେ କଥା କହିବି? ମୁଁ କଣ? କହିଲା ଆଜ୍ଞା ଧାଡ଼ିକରେ ଉତ୍ତର ଦେଇହବ। ମୁଁ କଣ? କହିଲା ଗାଁ ଆଉ ସହର ଆ ଭିତରେ ପାର୍ଥକ୍ୟ କଣ, ପ୍ରଭେଦ କଣ? କହିଲି ହଁ। କହିଲେ କଣ? ମୁଁ କହିଲି ଗାଁ ମାନେ ଏଇଟାକୁ ଆମର ଗାଁ କହିବା, ବାଲେଶ୍ୱର ଟାଉନଟା ସହର, ଏଇଟା ଆମର ଗାଁ। ଗାଁ ସହର ଭିତରେ ପାର୍ଥକ୍ୟ କଣ? ନା ଗାଁରେ ଗୋରୁ ଗାଈ ମାନେ ଗୁହାଳରେ ବନ୍ଧା ହେଇକି ଥିବେ ଆଉ କୁକୁର ଗୁଡାକ ରାସ୍ତାରେ ବୁଲୁଥିବେ, କିନ୍ତୁ ସହରରେ କୁକୁର ଗୁଡାକ ଘରେ ବନ୍ଧା ହେଇକି ଥିବେ, ଗୋରୁ ଗାଈ ଗୁଡାକ ରାସ୍ତାରେ ବୁଲୁଥିବେ। ପାର୍ଥକ୍ୟ। ସେଠି ତ ନିଜେ ରହିବା ପାଇଁ ଜାଗା ନାହିଁ ଟାଉନ ବଜାର, ଗୋରୁ ଗାଈ ରଖିବାକୁ ଗୁହାଳ କୋଉଠୁ? ଜାମ ଗାଁ। ଆଉ କୁକୁରକୁ ଭାରି ଆଇଛି, ଭାରି ଭାରି। ଏ ବାପା, ଆଗ କାଳରେ ବୁଢା ବୁଢା ବାପା ମାନେ ଯେତେବେଳେ ଗୋଟେ ମହଲା ଆଜବେଷ୍ଟ ଘର କରୁଥିଲେ, ଘର ଦୁଆର ମୁହଁରେ ଲେଖୁଥିଲେ କଣ? ଆଗ କାଳରେ ବୁଢା ବାପା ମାନେ କଣ ଲେଖୁଥିଲେ? ସ୍ୱାଗତମ ସୁସ୍ୱାଗତମ, ଅତିଥି ଦେବୋ ଭବ, ମୋ ଘରକୁ ଅତିଥି ମାନଙ୍କର ପାଦ ପଡୁ। କିନ୍ତୁ ଆଜିକାଲି ଟୋକା ମାନେ ଯୋଉ ଘର ତିଆରି କଲେ, ତିନି ମହଲା କୋଠା ଘର, ଗେଟ୍ ପାଖରେ ଗୋଟେ ଲେଖି ଦଉଛନ୍ତି କଣ? ଆଉ ତମେ ଜାଣିଛ ତ, ସାବଧାନ, ମୋ ଏରିଆ ମାଟି ମାରିବ ନେଇ କେହି, ମୋ ଘରେ କାମୁଡା କୁକୁର ଅଛି। ଆଉ ମାନେ ମୋ ଘରକୁ କେହି ଅତିଥି ଆସନା। ଆରେ ସେ ଘର ସାଙ୍ଗେ ଘର ଘରକୁ ଲେଖା। ଯୋଉ ଘରେ ଅତିଥିଙ୍କ ପାଦ ପଡେନି ସେ ଘର ଘରକୁ ଲେଖା ଆଜ୍ଞା। ଦେଖ, ପ୍ରଥମ ଗ ଗୀତା, ଦ୍ୱିତୀୟ ଗ ଗଙ୍ଗା, ତୃତୀୟ ଗ ଗୋମାତା। ଗୋଟେ କଥା ମନେ ରଖ, କାହିଁକି ଗୋମାତାଟା ଏତେ ମହାନ ଜାଣିଛ? କାହିଁକି? ଯିଏ ନିଜ ସ୍ୱାର୍ଥ ଛାଡି ଅନ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦିଏ, ସିଏ ଦୁନିଆରେ ମହାନ ହେଇଯାଏ। ପ୍ରମାଣ, ଏ ମା, ତମେ ଦେଖିଛ ଯେତେବେଳେ ଗାଈ ଦୁହାଁ ହୁଏ, ସେ ଦୃଶ୍ୟଟା ଯିଏ ଦେଖିଥିବ ସିଏ ଅନୁଭବ କରିବ। ବୁଢା ବୁଢୀ ଦି ଜଣ ଆମ ଦୁଆର ମୁହଁରେ, ଗୋଟେ ତେଲି ଘର, କୁବେର ପୁତ୍ର ଘର, ବୁଢା ବୁଢୀ ଦି ଜଣ। ବୁଢା ଧରିବ କଣ, ବୁଢୀ ଧରିଥବ ବେକା, ବୁଢା ଧରିଥବ ବାଛୁରୀ ପଘା। ବାଛୁରୀଟାକୁ ଛାଡ଼ିଦେବେ, ବାଛୁରୀ ଯାଇ ଗାଈ ପାଖରେ କ୍ଷୀର ଖାଇବ। ଯେତେବେଳେ ଗାଈର କ୍ଷୀର ଦବା ବେଳ ହବ, କିଏ ଜାଣିପାରିବେ?
ବୁଢୀ ଜାଣିକି ଆଡୁ ପାଟି କର, ଟାଣି ଆଣୁନ ବାଛୁରୀଟାକୁ। ତା ସ୍ୱାମୀକି ବୁଢା କହିବ, ମୋ ଦୁଆର ମୁହଁରେ କେ ଟାଣି ଆଣୁନ, ଏ ବାଛୁରୀଟା ବା ପିଇଗଲା। ମୁଁ ଭାବେ, ହଇରେ ହେ, ବାଛୁରୀ ତ ତା ମା ଧନ ଖାଉଛି, ବୁଢୀ ତା ବାପର କଣ ଯାଉଛି? ସେ ତା ମା ଧନ ଖାଉଛି ନା, ଏ ଟାଣି ଆଣୁନ। ବୁଢା ଘୋଷାରିକି ଆଣିବ। ଆପଣ ଦେଖିଛନ୍ତି, ବାଛୁରୀ ଆସୁନଥିବ, ଆମେ ତାକୁ ଜବରଦସ୍ତ ଟାଣିକି ଆଣିବା। ଆଣିକି ଗୋମାତାର ମୁହଁ ପାଖରେ ତାକୁ ବାନ୍ଧି ଦବା। ମା ତା ଛୁଆକୁ ଏମିତି ଚାଟୁଥବ, ଆମେ ତା ଛୁଆର ଦାନାକୁ ଦୁହିଁକି ସବୁ ଆଣିବା। ସତ ନା ମିଛ ଆଜ୍ଞା? ଛୁଆକୁ ଚାଟିଲା ବେଳେ ତା ଛୁଆ ତା ମାକୁ କହୁଥାଏ, ମା ଲୋ, ମୁଁ ଖାଇଥାନ୍ତି ଲୋ ମା, ମୋ ପେଟ ପୁରିନି, ମୁଁ ଖାଇଥାନ୍ତି ମା, ମତେ ଭିଡି ଆଣିଲେ ମା ଲୋ, ମୋ ପେଟ ପୁରିନି ଲୋ ମା। ଗୋମାତା ତା ଛୁଆକୁ ବୁଝେଇବ, ଧନରେ, ତୋ ପେଟ ନ ପୁରୁ, ମୋ କ୍ଷୀର ଯଦି ମୋ ମାଲିକ ଖାଇବ, ତା ଛୁଆ ମାନେ ପା ବଳୁଆ ହେବେରେ, ସେ ଖାଉ ମୋ କ୍ଷୀର, ତୁ ଛାଡ଼ିଦେ ନା, ତୋ ପାଇଁ କଣ ମାଲିକ କିଛି କ୍ଷୀର ଛାଡି ନଥିବ କି ମୋ ଚିରରେ? କିନ୍ତୁ ମାଲିକ ଯିଏ, ଆଜିକାଲି ମାଲିକ ମାନେ ରାଗ କରିବେ ନା ଆଜ୍ଞା, ଠୋପା ଠୋପା ପଡିବା ପର୍ଯ୍ୟନ୍ତ ସବୁ ନେଇଯାଉଛନ୍ତି, ଆଉ ନାହିଁ। ଭଗବାନ ଗୋମାତାକୁ ଚାରିଟା ଚିର ଦେଇଛି। କଣ ପାଇଁ ଆଜ୍ଞା ଚାରିଟା ଚିର କାହିଁକି ଦେଇଛି ନା, ପ୍ରଥମ ଚିରର କ୍ଷୀର ଭୂମି ମାତା ଖାଇବ, ଖାଇଲେ ଶସ୍ୟ ଶ୍ୟାମଳା ହବ, ଗୋମାତା ଆହାର ପାଇବ। ଦ୍ୱିତୀୟ ଚିରର କ୍ଷୀର ଗୋମାତାର ଦେହରେ ଅଛନ୍ତି 33 କୋଟି ଦେବତା, ଏମାନେ ଖାଇବେ। ତୃତୀୟ ଚିରର କ୍ଷୀର ତା ବାଛୁରୀ ଖାଇବ। ଚତୁର୍ଥ ଚିରର କ୍ଷୀର ତା ମାଲିକ ନବ। ମାଲିକ ଗୋଟେ ଚିରର କ୍ଷୀର ନବା କଥା, କିନ୍ତୁ ଆଜିକାଲିକା ମାଲିକ ଭଗବାନଙ୍କୁ ଡାକୁଛନ୍ତି, ଠାକୁରେ, ମୋ ଗାଈଟାକୁ ଚାରିଟା ଚିର ଦେଇଛୁ, ଆଉ ଚାରିଟା ଚିର ଦେଇନଥାନ୍ତୁ ନା, ସର୍ଟ ପଡୁଛୁ ମତେ। କାହିଁ କହିଲେ ଆଜ୍ଞା? ସବୁ ନେଇଯିବେ। ଆଉ ହଁ, ଯଦି ଗୋମାତାର ଖୁରାର ଧୂଳି ତମ ଘରେ ପଡିଲା, ଗରିବ ଥିଲା ଧନୀ ହବ। ମୁଁ କହୁନି, ମନୁ ଋଷି ଲେଖିଛନ୍ତି। ହଁ, ଗାବାଙ୍ଗ ରଜ ଧାନ୍ୟଙ୍ଗ ରଜ। ଜାଣିଛ କୋଉ ପାଦ ଧୂଳି ପଡିଲେ ଘରେ ଗରିବ ଥିଲେ ଧନୀ ହବ? ଦେଖ, ଗାବାଙ୍ଗ ରଜ ଧାନ୍ୟଙ୍ଗ ରଜ। ଗାବାଙ୍ଗ ମାନେ ଗୋମାତା। ଯଦି ଗାଈଟିଏ ତମ ଘର ଭିତରେ ପଶିଗଲା, ତା ଖୁରାର ଧୂଳି ଯଦି ତମ ଘରେ ପଡିଲା, ଗରିବ ଥିଲେ ଧନୀ ହବ। ସତ। ତା ବୋଲି ତମେ ବାରଣ୍ଡାରେ ବଇଥବ, ଗୋଟେ ଗାଈ ଯାଉଥବ ହେବାଟେ, ତାକୁ ବାଡେଇକି ପୁରେଇବ, ମୋ ଘରେ ପଶ, ସେମିତି ହବନି। ଯଦି ସ୍ୱ ଇଚ୍ଛାରେ ଗୋମାତା ତମ ଘରେ ପଶିଲା, ତା ଖୁରାର ଧୂଳି ଯଦି ପଡିଲା, ତାହେଲେ ଗରିବ ଥିଲେ ଧନୀ ହବ। ସତ ଆଜ୍ଞା? ହଁ, ଇଏ ହଉଛି ଗୋମାତା। ତେଣୁ ପ୍ରଥମ ଗ ଗୀତା, ଦ୍ୱିତୀୟ ଗ ଗଙ୍ଗା, ତୃତୀୟ ଗ ଗୋମାତା, ଆଉ ଚତୁର୍ଥ ଗ ଓଡ଼ିଆ ଭାଗବତ। ହେ ନାବେ ଗୁରୁ କର୍ଣ୍ଣଧାର ମୋହିଆନକୁ ସମୀର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ତବ ଗାଉଛି ମକରନ୍ଦ।
ଚତୁର୍ଥ ଗ ଗୁରୁ। ଆଜ୍ଞା, ଯୁଆଡେ ଯାହା କରନ୍ତୁ, ଜୀବନରେ ଥରେ ଗୁରୁ ଗ୍ରହଣ କରିବା ନିହାତି ଜରୁରୀ। ଯିଏ ଯେମିତି ହଉ ଆଜ୍ଞା, ପଥରକୁ ଗୁରୁ ମାନନ୍ତୁ, ଯାହାକୁ ଗୁରୁ ମାନନ୍ତୁ। ଦିଲ୍ଲୀର ଷ୍ଟେସନଟା ନାଁ ହଉଛି, ରେଲୱେ ଷ୍ଟେସନ ନାଁ ହଉଛି ପାହାଡ଼ଗଞ୍ଜ। ପାହାଡ଼ଗଞ୍ଜରେ ପ୍ରବଚନ ହଉଥାଏ। ମୁଁ ଯେତେବେଳେ ଓହ୍ଲେଇଲି ମଞ୍ଚରୁ, ଗୋଟେ ମାରୁଆଡି ବୋହୂ, ନୂଆ ବୋହୂ ମଞ୍ଚରୁ ଓହ୍ଲେଇଲା ବେଳେ ମୁଣ୍ଡିଆ ମାରିଲା, ପଚାରିଲା, "ଗୁରୁଜୀ, ଏକ ବାତ ପୂଛୁଁ।" ବୋଲେ, "ହଁ, ପୂଛିଏ।" ଓଡ଼ିଆରେ କହିଲେ କଣ? କହିଲା, ମୁଁ ଗୁରୁ କାହାକୁ କରିବି ଆଜ୍ଞା? ମୁଁ କାହିଁ, ତମର ଗୁରୁ ନାହାନ୍ତି? ଏ ବୋହୂଟି କହୁଛି। କହିଲା, ହଁ ଥିଲେ, କିନ୍ତୁ ଏବେ ନାହିଁ। ମାନେ? କହିଲା, ମୁଁ ଯେତେବେଳେ ଝିଅ ଥିଲି, 10-12 ବର୍ଷ ହେଇଥିଲା, ଜଣେ ବାବାଜୀଙ୍କୁ ମୁଁ ଗୁରୁ କରିଥିଲି। ଦେଖ ମା, ମୁଁ ଯୋଉଦିନ ଗୁରୁ କଲି, 2 ବର୍ଷ ଯାଇଛି କି ନାହିଁ, ସେ ଗୁରୁ ଜଣକ ମୋର ମରିଗଲେ। ତାପରେ ନା, ତାପରେ ମୁଁ ଯେତେବେଳେ ବାହା ହେଲି, ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ, ମୁଁ ତାକୁ ଗୁରୁ କଲି। ଆଉ ମୁଁ ଯେବେ ଗୁରୁ କଲି, ମୁଁ ଗୁରୁ କରିବାର ବର୍ଷେ ଯାଇଛି କି ନାହିଁ, ସେ ଗୁରୁ ମରିଗଲେ। ମୁଁ ତାପରେ କହିଲା, ତାପରେ ଆଉ ଜଣକୁ ଗୁରୁ କଲି, ମୁଁ ଗୁରୁ କରିବାର 6 ମାସ ଭିତରେ ସେ ଗୁରୁ ମରିଗଲେ। ମୁଁ ତାପରେ? କହିଲା, ଏଇ 2 ମାସ ତଳେ ଜଣକୁ ଗୁରୁ କରିଥିଲି, ଏଇ ଗତକାଲି ସେ ବି ମରିଗଲେ। ମୁଁ ଏବେ ଗୁରୁ ଖୋଜୁଛୁ ଆଜ୍ଞା। ମୁଁ କହିଲି, ମାରେ। କହିଲା, ଆଜ୍ଞା, ମୁଁ କହିଲି, ଯୋଉ ଗୁରୁଙ୍କର ଗ୍ରହ ଖରାପ, ବେଳା ଖରାପ ଥବ, ସିଏ ସିନା ତୋ ଗୁରୁ ହବ। କହିଲା, କାହିଁକି ଆଜ୍ଞା? ମୁଁ କହିଲି, ତୋ ଗୁରୁମାନେ ପା କେହି ଲାଷ୍ଟିଂ କରୁନାହାନ୍ତି, ତୁ ଯାହା ଗୁରୁ କରୁଛୁ ଅଳ୍ପ ଦିନରେ ମରିଯାଉଛନ୍ତି। ତୁ ଏମିତିଆ ଗୁରୁ କର ଯିଏ ଜମା ମରିବେନି। କହିଲା, ସିଏ ଅଛନ୍ତି ଆଜ୍ଞା? ମୁଁ ହଁ, ଅଛନ୍ତି। କହିଲା, କିଏ? ମୁଁ ଗୋଟେ ଶ୍ଲୋକ କହୁଛି ଶୁଣ। ନା କଣ? ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କହ୍ନେଇ କୃଷ୍ଣଙ୍କୁ ଗୁରୁ କରିଦିଅ, ମୋଟେ ମରିବେନି, ସିଏ ଠିକ ହେଇଯିବ। ଯଦି ତାଙ୍କୁ ନ ପାରିବ, ଆଉ ଜଣେ ଅମର ଅଛନ୍ତି, ତାଙ୍କୁ ଗୁରୁ କର। ନା କିଏ? ନା ଆମ ମାନସୀ ପାତ୍ରଙ୍କ ଗାଁ ଯୋଉଠି ନାହିଁ, ସେଇ ଗାଁରେ ଏବେ ମନ୍ଦିର ପ୍ରତିଷ୍ଠା ହଉଛି ତାଙ୍କର ହନୁମାନଜୀ ମହାରାଜ, ତାଙ୍କୁ ଗୁରୁ କର, ସେ ମୋଟେ ମରିବେନି। ଜୟ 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 ହନୁମାନ ଗୋସାଇ କୃପା କରହୁ ଗୁରୁଦେବ କି ନାଇ। हनुमान जी को गुरु बना लो, अच्छा रहेगा। ମୁଁ ସେ କଥା କହୁନି ଆଜ୍ଞା। ଗୁରୁ କରିବେ, ଗୁରୁ ଯାହା କହିବ ମାନିବ, ନ ଲଢୁଆ। ଗୁରୁ ଯାହା କହିବେ ମାନିବ। ତା ବୋଲି ଯେ ଗୁରୁ ତମେ ନ ବୁଝିକି ଯଦି ଗୁରୁଙ୍କ କଥା ମାନି ବଡୁଆ ହେଇଯିବ। ଗୁରୁ ଚେଲା ଦି ଜଣ, ଗୋଟେ ଶଗଡ଼।
ହାୟ ରେ ହାୟ, ହାୟ ହାୟ ରେ ହାୟ, ମୋର କହ୍ନେଇ ରଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରଜା କୁଆଡ଼େ।